ଦେଖିପାରିବି ରେ? ଆଉ କିସ ଅଛି ଆମର ଦେଖିବେ?
ସହିଦ ଭଗୀରଥ ମହାନ୍ତି ଅମର ରହେ! ସହିଦ ଭଗୀରଥ ମହାନ୍ତି ଅମର ରହେ!
ଗାଁ ଦାଣ୍ଡରେ ଯାଉଛି ଶହୀଦଙ୍କର ମରଶରୀର, ଯାହାକୁ ଦେଖି ଛାତି ପିଟି କାନ୍ଦୁଛନ୍ତି ଗାଁ ଲୋକେ। ସମସ୍ତଙ୍କ ମୁହଁରେ କେବଳ ଭାରତ ମାତାର ଜୟଗାନ, ଶହୀଦ ପୁଅର ପ୍ରଶଂସା। ଗାଁ ରାସ୍ତାରେ ଚାଲିଛି ଲମ୍ବା ଶୋଭାଯାତ୍ରା। ଯେତିକି ଘର ପାଖେଇ ଆସୁଛି, ସେତିକି ବି ଶହୀଦ ପତ୍ନୀଙ୍କର ଅନ୍ତର ଆତ୍ମା କାନ୍ଦି ଉଠୁଛି। ଆଉ ସେପଟେ ଝିଅ ବି ନିଜ ନିରୀହ ଆଖିରେ ଅନେଇ ରହିଛି ବାପାଙ୍କ ଫେରିବା ବାଟକୁ। କାଳେ ହାତରେ ସେ ଜିଦି କରିଥିବା ଖେଳନା ଆଉ ଭଲ ଭଲ ଖାଇବା ଜିନିଷ ଆଣିଥିବେ, କାରଣ ଲୋକମାନେ କହୁଛନ୍ତି ବାପା ଆସୁଛନ୍ତି। ହେଲେ ଏ ସଂସାର ବିଷୟରେ ଅବୋଧ ଥିବା ଏହି କୁନି ଝିଅଟା ଯେ କେମିତି ଜାଣିବ ତା ବାବା ଆଜି ଏ ସଂସାରରେ ନାହାନ୍ତି। ହଁ ଆଜ୍ଞା, କପ୍ତିପଦା ବ୍ଲକ ଧୂମକେତ ଗ୍ରାମର ପୁଅ ଭଗୀରଥ ମହାନ୍ତି, ଯିଏକି ସିଏଚଏମ୍ରେ ଯୋଗ ଦେଇଥିଲେ। ଜଣେ ଓଡ଼ିଆ ଯବାନ ଭାବେ ଲଦାଖ, ବିନାଗୁଡ଼ି, ଆସାମ, ଶ୍ରୀନଗର, ଓଟିଏଗାତରେ କାର୍ଯ୍ୟ କରିବା ପରେ ରାଜସ୍ଥାନର ଗଙ୍ଗାନଗରରେ ଚାକିରି କରୁଥିଲେ। ତେବେ ଗତ 5 ତାରିଖ ସକାଳେ ସେ କାର୍ଯ୍ୟ କରୁଥିବା ବେଳେ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାଙ୍କୁ ପ୍ରଥମେ ଛତିଶଗଡ଼ କମାଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନ ଆସିବାରୁ ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସେ ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଥିଲେ। ଆଉ ଏହି ଖବର ଜଣାପଡ଼ିବା ପରେ ଏବେ ଗାଁରେ ଶୋକର ଛାୟା ଖେଳିଯାଇଛି।
ନଡ଼ିଲା ଦେଶକୁ ମୋ ବାପ ଜୀବନ ଗଲା ରେ ବାପ, କିସ ଦୁଃଖ ମୋର ଶୁଣିବ ସେଇ ରେ ବାପ। ସହଜେ କିଛି କନେ ମୁଁ ସେଟା ଶୁଣିବିନି। ମୋ ବାପକୁ ଆଣି ଦିଅ, ମୋ ପୁଅକୁ ଆଣି ଦିଅ, ମୋ ପୁଅକୁ ମୁଁ ଦେଖେ ରେ ବାପ, ମୋର ଆଉ କିଛି ଲୋଭ ନାହିଁ। ମୋ ପୁଅ ଦେଇ ଆମେ ଚଳୁଥିଲେ, ପୁଅ ଚାଲିଗଲା, ମୁଁ କିଏ ସମ୍ଭାଳିବ, କିଏ ଚାହୁଁଥିବ? ଟିକେ ଟିକେ ଛୁଆଟା କିଏ ସମ୍ଭାଳିବ? ବୋଉ ହେଇଛି ନା ସେଇରକ, ବୋଉ କହୁଛି ତା ଦେଇ ମୁଁ ଜୀବନ ଦେଇଦେବି, ସେ ତ ଚାଲିଗଲା, ମୁଁ କିସ କରିମି ରେ ବାପ।
ପୁଅର ମୃତ୍ୟୁ ଖବର ପାଇବା ପରଠାରୁ ମା ଆଖିର ଲୁହ ଶୁଖୁନାହିଁ। ତେଣେ ସ୍ତ୍ରୀ, 5 ବର୍ଷର ପୁଅ ଓ 1.5 ବର୍ଷର ଝିଅର ମୁହଁକୁ ଚାହିଁ ନିଜର କୋହକୁ ବି ସମ୍ଭାଳି ପାରୁନାହାନ୍ତି। ଚାରୋଟି ନିରୀହ ଆଖି ଆଗରେ ବି ଭଲସେ କାନ୍ଦି ବି ପାରୁନାହାନ୍ତି। ସ୍ୱାମୀଙ୍କ ଆଜି ମୃତଦେହ ଆସି କପ୍ତିପଦା ଠାରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଇ ନେବା ସହିତ ସହିଦ ଭଗୀରଥ ମହାନ୍ତି ଅମର ହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ବହୁତ ଭଲ ଥିଲେ, ବହୁତ ଭଲ ପାଉଥିଲେ ମୋତେ ସେ।
ଏମିତି ହେଇଯିବ ବୋଲି ଭାବିଥିଲେ?
କେବେ ବି ଭାବିନଥିଲି ମୁଁ।
କେତେ ଗର୍ବ ଲାଗୁଛି?
ଗର୍ବ ଯେତିକି ଲାଗୁଛି, ଦୁଃଖ ବହୁତ ଲାଗୁଛି ରେ। ମୋ ଭାଇ ମୋ ଛାଡ଼ି ପଳେଇଗଲା, ଆଉ କେହି ନାହିଁ। ବାପା ମୋର ଦାୟିତ୍ୱ ବି ନିଜେ କେହି ନାହାନ୍ତି, ବାପା ମୋର ବୁଢ଼ା। ଆଉ
ଯିବା ପୂର୍ବରୁ କଣ କହିକି ଯାଇଥିଲେ କି ଫୋନରେ କଣ କଥାବାର୍ତ୍ତା ହଉଥିଲେ?
ଫୋନରେ କଥା ହେଇଥିଲେ, ପଚାରିଥିଲେ ଦେହ ଭଲ ଅଛି ନା, ଝିଅର ଦେହ ଭଲ ଅଛି ନା, ଏମିତି କଥା ହେଇକି କହିଲେ ମୁଁ ଡ୍ୟୁଟିରେ ଅଛି, ପରେ କରିବି।
ଏସବୁ ଭିତରେ ଯବାନଙ୍କ ମରଶରୀର ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ପରିବେଶ। ଆଉ ନିୟମ ଅନୁଯାୟୀ ଶହୀଦ ଯବାନଙ୍କ ଶେଷକୃତ୍ୟ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ବାଟାଲିୟନ ପକ୍ଷରୁ ପ୍ରଦାନ ମଧ୍ୟ କରାଯାଇଥିଲା। ନିଜ ମା ମାଟି ପାଇଁ କାମ କରିବାକୁ ଯାଇଥିବା ପୁଅ ଆଜି ଶହୀଦ ହୋଇଥିବାରୁ ଉଭୟ ଶହୀଦ ଭାଗୀରଥୀଙ୍କ ମା ଓ ଶାଶୁ ନିଜକୁ ବେଶ ଗର୍ବିତ ଅନୁଭବ କରୁଛନ୍ତି। ତେବେ ଏସବୁ ଭିତରେ କପ୍ତିପଦା ମାଟି ଆଜି ଭାଗୀରଥଙ୍କ ପାଇଁ ଗର୍ବିତ। ତାଙ୍କର ମର ଶରୀର ଗାଁରେ ପହଞ୍ଚିବା ଠାରୁ ଆରମ୍ଭ କରି ଶେଷକୃତ୍ୟ ପର୍ଯ୍ୟନ୍ତ ହଜାର ହଜାର ସ୍ଥାନୀୟ ଲୋକଙ୍କ ଉପସ୍ଥିତି ରହିଥିବା ଦେଖିବାକୁ ମିଳିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।